Hello friend, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଚାଲୁନ୍ ଫିର୍ କାଣା କହେମି, ଭଲ୍ ଅଛୁନ୍ କି ଖରାପ ଅଛୁନ୍ ଯେ, ବସ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆମର୍ ଦିଲ୍ ସମ୍ବଲପୁରିଆ ଦେଖ, ଦେଖିକି ଖୁସି ଲାଗିଗଲା ପୁରା। ଯେହେତୁ ଆମେ ସମ୍ବଲପୁରିଆ ହଉଁ, ତ ଏନ୍ତାଟା ଦେଖିକରି ଖୁସି ଲାଗିଯାଏସି ନା। ଆଉ ଏକ୍ଚୁଆଲି କାଁ କହେବ, ଦିଲ୍ ଖୁସ୍ ଭିତରେ ବହୁତ ଦୁଃଖ ବି ଭରିଛେ, ସେଟା ମୁଇଁ ଆପଣମାନଙ୍କୁ ଚାଲ ସେୟାର କରୁଛେ। ଆଉ କେନ୍କେ ସେଟା ବୁଲି ଯାଇଥିଲି ଭାବୁଥିଲ ନା, ତ ଏଇଟା ଦେଖିକରି ଜାଣି ପାରୁଥିବ କେନ୍ କେନ୍କେ ଆମେ ବୁଲି ବୁଲା ଯାଇଛୁ। ବୁଲି ଯିବାର୍ ତ ଏତେ ଟାଇମ୍ ହିଁ ନାଇଁନ ଆମର୍ ପାଖେ, ବଟ୍ କାଣା ହେଇଛେ ନା, ଚାଲୁନ୍ ଫିର୍ ବତଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦିନ ଥିଲା ରବିବାର, ଆରୁ ଆମର୍ ପୁଚକୁ ମାମା ପୁରା ଶନିବାର ଦିନ ନାଇଟ୍ରେ ବହୁତ ଆକ୍ଟିଭ୍ ଥିଲା କହୁନ୍ ତ। ଆଉ ଅଚାନକ ତା ଦେହଟା ଖରାପ ହେଇଗଲା 5 ବଜେ, ସକାଳର 5 ବଜେ ହେଲା। ତାପରେ, ସରି, ଶନିବାର କହୁଛେ ବୋଧେ ଥିଲା, ନାଇଁ ନାଇଁ ନାଇଁ, ରଙ୍ଗ କହୁଛେ ମୁଇଁ। ଆକ୍ଚୁଆଲି ଥିଲା ଦିନ ଥିଲା ଶୁକ୍ରବାର ଥିଲା ଏଇଟା କହୁନ୍ ତ। ଶୁକ୍ରବାର ନା ଶନିବାର, ଶନିବାର ଥିଲା ବୋଧେ, ଶନିବାର। ତ କେନ୍ କି ଛୁଆର ଲାଗି ଦିନ ବାର ବି ଆର୍ ମୋର୍ ମନେ ନାଇଁ ପଡ଼ବାର୍ ନ, ଆର୍ ହେନ୍ତି ବି ମୋର୍ ଦେହ ବି ଟିକେ ଖରାପ ହେଇଯାଇଛି। ମୋର୍ ଭଏସ୍ କେନ୍ତା ଯାଉଥିବା ତ ମୁଇଁ କହି ନାଇଁ ପାରେ, ବଟ୍ ମତେ ଟିକେ ଜର୍ ଜର୍ ଲାଗିଯାଉଛି କହୁନ୍ ତ, କେନ୍ କି ଛୁଆର ପ୍ରଭାବ ଟିକେ ମତେ ପଡ଼ିଗଲା ଭଳିଆ ଲାଗିଯାଉଛି, କେନ୍ କି ଏଇଟା ଭାଇରାଲ୍ ଜର୍ ମାନେ ହେ ନା। ଆଉ ଏଇଟା ଦେଖ, ପୁଚକୁ ମାମାକେ ଫାଷ୍ଟ ତ ଡକ୍ଟର ଦେଖାଲୁ, ସେ କହିଲେ ବ୍ଲଡ଼ ଟେଷ୍ଟ କରବାର୍ ଲାଗି। ତ ଫାଇନାଲି ପଳେଇଆନୁ ବ୍ଲଡ଼ ଟେଷ୍ଟ କରବାର୍ କେ। ଆଉ ବ୍ଲଡ଼ ଟେଷ୍ଟ ବୋଇଲେ ଜାଣିଛ ବଡ଼ ଲୋକ କେନ୍ତା ଲାଗିସି, ମୋର୍ ଟିଙ୍କିଡ଼ି ଆର୍ କାଣା ନାଇଁ କାନ୍ଦବା କହୁନ୍ ତ, ସେ ବିଚାରି କାନ୍ଦି ପକଉଥିଲା ମା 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 କରି କରି। ତାପରେ ତାହାକେ ଧରିକରି ମୁଇଁ ବାହାରକେ ପଲେଇ ଆଇଲି। ଏଇଟା ଦେଖ, ନାଗଟି ଦେଉର ହସ୍ପିଟାଲ, ଯେନ୍ଟା କି ଗଭର୍ନମେଣ୍ଟ ହସ୍ପିଟାଲ ଏ, ପ୍ରାଇଭେଟର କିଛି ସୁବିଧା ନାଇଁନ ଏଇ ଜାଗାନୁ କହୁନ୍ ତ। ଏନ୍ତା କୌଣସି ମାନେ ଛୁଆମାନଙ୍କର ଲାଗି କିଛି ସ୍ପେସିଆଲ୍ ନାଇଁନ, ଖାଲି ଗଭର୍ନମେଣ୍ଟ ହସ୍ପିଟାଲଟେ ଅଛି ନ। ତାର୍ ସାମ୍ନାରେ ଏଇଟା କିନି ବ୍ଲଡ଼ ଟେଷ୍ଟ ଟିକେ କରବାର୍ କହିଲେ, ତ ପଲେଇ ଆସିଲୁ ଆମେ ବ୍ଲଡ଼ ଟେଷ୍ଟ କରି। ଆଉ ତାପରେ ରିପୋର୍ଟ ଆଇବାର ତକ୍ ଟିକେ ୱେଟ୍ କରବାକେ ପଡ଼ଲା। ବାଜିଯାଇଥିଲା 10। ସବୁ ରିପୋର୍ଟ ଫିପୋର୍ଟ ଧରିକରି ଫିର୍ ଗଲୁ ଡକ୍ଟର ନିକେ। ତ ଜର୍ ଥିଲା 103 ଡିଗ୍ରୀ ପୁରା, ମାନେ ସେ କୁହୁରି ଯାଉଥାଏ ଆକ୍ଚୁଆଲି କହୁନ୍ ତ। ତାପରେ ଡକ୍ଟର ନୁ ଆନଲୁ, ମେଡ଼ିସିନ ପତ୍ର ଯାହା ଲେଖିଦେବାର କଥା ଲେଖିଦେଲେ। ଆଉ ପଲେଇ ଆସିଲୁ ଇଆଡ଼େ। ଏଇଟା ଆକ୍ଚୁଆଲି ହସ୍ପିଟାଲ ଭିତରେ କହୁନ୍ ତ, ଆଗରୁ ବି ଆପଣମାନେ ମୋର୍ ଭିଡ଼ିଓରେ ଦେଖିଥିବେ। ବାକି ଏଇଟା ପୁଚକି ମାମାକେ ମୁଇଁ ବୁଲଉଥିଲି ଯେହେତୁ ନା, ଏଇଟା ଭିଡ଼ିଓ ଟିକେ କରିଦେସି ବୋଲିଥିଲି। ଆଉ ସେ ନା ପୁରା କେନ୍ତା ଜର୍ ହେଲେ କେନ୍ତା ଲାଗି ଯାଏସି ଆମକୁ ମା'ଙ୍କୁ କି ପୁରା ସେ ଟିକେ ଝୁମରେନି ଝୁମରେ ହେଇଯାଇଥିଲା ତାର୍ ମାନେ ଦେହ ଟିକେ ବେଶୀ ଖରାପ ହେଇଯାଇଥିଲା ନ ବୋଧେ ଭଳିଆ ଲାଗୁଛି। ଆଉ ଇଆଡ଼େ ମୁଇଁ ତାହାକେ ବୁଲେଇ ବୁଲେଇ ଦେଖାଲି ବୋଇଲେ ସେ ଟିକେ ଶୁଇ ପଡ଼ଲା କହୁନ୍ ତ। ଆଉ କାଣା ନା, ଜର୍ ଆନିଥିଲେ ମାନେ ଅଧା ଲୋକଙ୍କର ଦିହି ଏନ୍ତା ଥିସି ଯେନ୍ ମାନେ କି ଶୋଇବାର୍କେ ପସନ୍ଦ କରସନ୍, ଅଧା ଲୋକଙ୍କର ଦିହି ବି ଭଲ୍ ନାଇଁ ଥାଏ ନା, ମାନେ ଶୋଇବାର୍କେ ବିଲକୁଲ ମନ୍ ବି ନାଇଁ ଲାଗେ। ଆଉ ଏଇଟା ଦେଖ, ଏଇଟା ବଢ଼ିଆ ବଢ଼ିଆ ମାନେ ଗାର୍ଡେନ ମାନେ କରାହେଇଛେ କହୁନ୍ ତ। ଏନୁ ଥିଲା ଫୁଲ୍ ଦେଖ ଏଇଟା। ଆଉ ଏଠାନେ ତାକେ ମତେ ଚୁପ୍ ପଡ଼ା, ମାନେ ଶୁଇ ତ ନାଇଁ ଥାଇ, ପଛେ ଟିକେ ଶୁଇ ପଡ଼ଲା। ବାକି ତାର ଆଗରୁ ବ୍ଲଡ଼ ଟେଷ୍ଟ ଯେନେ କରାହେଇଥିଲା, ସେ ସୋର୍ କରି କରି ସେ କାନ୍ଦୁଥିଲା। ମୋ ଛୁଆ ହେନ୍ତା କେ ଜିନିଷ୍ ଟେ ନା ମାନେ ମନେ ପକେଇ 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 ଏକା କାନ୍ଦୁଥିବା। ମାନେ ଇ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଯେ ଏତେ ସାରା ଭିଡ଼, ମାନେ ଲମ୍ବା ଲାଇନ୍ ଲାଗିଛନ୍, କାଏଁ କି ଆମେ ଯେତେବେଲେ ଆସୁ ନା, ଉପର ବେଲି ପ୍ରାୟ ଆସୁ। ଆଉ ଏଇଟା ସକାଳ ବେଲି ପଲେଇ ଯାଇଥିଲୁ, ମାନେ ସକାଳ ବେଲି ବୋଇଲେ ସାର୍ ତ ଆମର ଡ୍ୟୁଟି ଯାଇଥିଲେ, ମୁଇଁ ତାକୁ ଫେନ୍ ଫୋନ୍ କଲି କି ତାର୍ ବଡି ବହୁତ ଗରମ ଲାଗୁଛେ ବୋଲିକରି। ଫିର୍ ସେ ପଲେଇ ଆସିଲେ ବୋଇଲେ ବାଜି ଯାଇଥିଲା ନ 11ଟା ବୋଧେ ବାଜି ଯାଇଥିଲା ନ ନା। ସେ ଟାଇମ୍ ଭିତରେ ଏଇଟା ମାନେ ଲାଇନ୍ ଟିକେ ଲାଗିଥିଲେ। ବାକି ଡକ୍ଟର ଆମର ଚିହ୍ନା ପରିଚୟ, ସେ କହିଲେ କି ଆମକୁ ଡାକିଦେଲେ ଆଗରୁ କହୁନ୍ ତ। ବାକି ଛୁଆକେ ଦେଖିକିନା ଆମେ ପଲେଇ ଆସିଲା ପରେ ଫିର୍ ଆମର୍ ସାର୍ କଲେଜ ପଲାଲେ କହୁନ୍ ତ। ବେଲେ ମୋର୍ ପୁଚକି ମାମା ରହୁଛେ ନା, ଟିକେ ଭଲ୍ ହେଲାନ। ଆର୍ ଆଜି ଯେହେତୁ ହେଇଗଲାନ ସୋମବାର, ତ ସେଥିର ଟିକେ ଜଷ୍ଟ ତାହାକେ ଭଲ୍ ଲାଗିଛି, କାହିଁକିନା ସେଥିର ସେ କିରକାର କିରକାର କରୁଛି। ଆଉ ଦେଖ, ଏଇଟା ପୁରା ଶୁଇ ପଡ଼ିଛି। ତ ଫିଲହାଲ ଆମେ ତ ପଲେଇ ଆସିଲୁ ଘରକେ, ଆଉ ମୁଁ ଭିଡ଼ିଓ ଗୋଟା ନାଇଁ କରିନ। ଘରକେ ଆସିଲା ପରେ ଏଇଟା ଥିଲା ରବିବାର ଦିନର ଭିଡ଼ିଓଟା ଦେଖ। ଆଉ ଫିର୍ ମାନେ ନାଇଟ୍ରେ ଏତେ ତା ଦିହି ପୁରା ତାତି ହେଲା ଯେ ନା ପୁରା କୁହୁରି ପଡୁଥିଲା, ମାନେ ନାଇଁ କୁହୁରି ଉଁ ଉଁ କରିକି ନାଇଁ କୁହୁରିସନ୍ କେ ସେନ୍ତା, ମାନେ ପୁରା ହେତ୍କି ହେଇଯାଇଥିଲା ସେ। ତ ବାକି କାଣା ହେଇଥିଲା ନା, ସେଇଦିନ ପୁଣି ଇଞ୍ଜେକ୍ସନ୍ ଦୁଇଟା ବି ଲେଖିଦେଇଥିଲେ। ଡକ୍ଟର କହିଲେ କି ସନ୍ଧ୍ୟା ତକ୍ ଯଦି ନାଇଁ କମବା ବେଲେ ତମେ ପଲେଇ ଯିବ, ଆଉ ଥରେ ଇଞ୍ଜେକ୍ସନ୍ ଗୋଟେ ମରେଇ ନେବ ବୋଲିକି। ତ ସନ୍ଧ୍ୟାରେ ବି ନେଇଥିଲୁ, ଇଞ୍ଜେକ୍ସନ୍ ଦେଲୁ, ବାକି ତାର୍ ତାତିଟା ବିଲକୁଲ ବି ନାଇଁ କମଲା କହୁନ୍ ତ। ଫିର୍ ମେଡ଼ିସିନ୍ ଖୁଆଲି, ପାରାସିଟାମଲ୍ ଗୋଟେ ଥିଲା, ଯେନ୍ଟାକି ବରଗଡ଼ନୁ ଆମେ ଆଣିଥିଲୁ ନା, ସେଇଟା ହିଁ। ତ ସେଟା ଟିକେ ଦେଲି ବେଲେ ଟିକେ ଜଷ୍ଟ ତାର୍ ଦିହି ଭଲ୍ ହେଲା। ବାକି ଛୁଆକେ ନେଇକରି ହେତେ ରିସ୍କ ବି ନାଇଁ ରହବାର୍ କଥା ନା। ଆର୍ ଆର ଦିନ ଯେହେତୁ ସଣ୍ଡେ ଅଛି ବୋଇଲେ ଭାବଲୁ କି ଛୁଟି ଦିନଟା ବି, ଆଉ କାଣା ଭାବିଥିବ ଆଉ କାଣା ହେଇଯାଏସି ନା, କାଁ କରବ କହ। ବାକି ଆମେ ଭାବଲୁ କି ଚାଲ, ମାନେ ନାଟି ଦଉନୁ ତ ଦେଖିଛୁ, ଇଞ୍ଜେକ୍ସନ୍ ତ ଦେଇଛୁ, ପୁରା ଭଲ୍ ହେଇଯିବା ବୋଲି। ବାକି କାଣା ଭାବିଥିଲୁ, କାଣା ହେଇଗଲା, ଆଉ ଟିକେ ଜର୍ ବଢ଼ିଗଲା। ଚାଲ ଚାଲ, ଏତେ ରିସ୍କ ନେବାର୍ ନାଇଁନ ଛୁଆକେ ନେଇକିନା। ସକାଲୁ ମାନେ ସଡ଼ନ୍ 5:30ରୁ ହିଁ ଡିସ୍କସନ୍ କଲୁ କି ତାର୍ ଦିହିର ତାତି ନାଇଁ କମବାର୍, ସେ କୁହୁରୁଥିଲା ନା ପୁରା। ତ ଭାବଲୁ କି ନାଇଁ, ଚାଲ ଚାଲ, ଇତାକେ ଏଖା ମାନେ ସମ୍ବଲପୁର ଏଖା ନେଇକି ଦେଖେଇଦେମା ବେଲୁ। ତ ସଡ଼ନଲି ଗାଡ଼ିକେ ଫୋନ୍ କରବାକେ ପଡ଼ଲା। ଆଉ ତାପରେ ଏଇଟା ବାହାରି ଗଲୁ ନା, ଏତେ ସକାଲୁ ଆମେ ବାହାରିଛୁଁ ଯେ ଦେଖ, ଦୋକାନ ବଜାର ବି ଓପନ୍ ନାଇଁ ହେବା ତାଲି। ମାନେ ହେନ୍ତା ଡେଲି ମାର୍କେଟ ମାନେ ତ ଛାଡ଼, ସେଟା ଓପନ୍ ହେଇଛି, ଗୋଟେ ଗୋଟେ ଦୋକାନ ଓପନ୍ ହେଇଛି। ଆଉ ଏଇଟା ବାଜି ଯାଇଥିଲା ନ, ମାନେ ଆମେ ଯେହେତୁ 6, 6:30 ବଜେ ବାହାରିଲୁ, ସମ୍ବଲପୁର ପହଞ୍ଚିଲା ବେଲେ 8:30 ନା କେତେ ଗୋଟେ ହେଇଯାଇଥିଲା ନା ହେନ୍ତା। ଆଉ ପାର୍ବଣର ଋତୁ ଯେହେତୁ ନା, ଏଇଟା ଦେଖ, ପୂଜାର ଲାଗି ସବୁ ପ୍ରିପାରେସନ୍ ମାନେ ଚାଲୁଛି, ମାନେ ବାଉଁଶ ବୁସା ଗଡ଼ା ଚାଲିଛି, କେଞ୍ଚକି ଆଗକି ଦୁର୍ଗା ପୂଜା ଆସୁଛି, ସେଥିର ଲାଗି ଏଖା। ଆଉ ସମ୍ବଲପୁର ଟାଉନ୍ ଭିତରକେ ତ ଏଣ୍ଟ୍ରି ନାଇଁ କରବା ତାହେଲେ। ଏଇଟା ଆମକୁ ଯେହେତୁ ଯିବାର୍କେ ଥିସି ମାନେ ମାନେଶ୍ୱର ଦେଇକିନା, ତ ମାନେଶ୍ୱର କ୍ରସ୍ କଲା ପରେ ଏଇଟା ମାନେ ସମ୍ବଲପୁର ଏଣ୍ଟ୍ରି କଲା ଟାଇମ୍ ଏଇଟା କହୁଁ ତ ପୁରା ଭିତରକେ ଏଖା ନାଇଁ ପଶବାର୍ ତାଲି। ତ ଏଇଟା ଦେଖ, ସାମ୍ନାରେ ଯେନ୍ ଗୋଟେ ନାଇଁ କରୁଛନ୍ କେନ୍, ଦେଖ, ବାଉଁଶ ବୁସା ଗଡ଼ା ହେଇଛି ସେଇ ଜାଗାରେ। ମାନେ ବହୁତ ବଢ଼ିଆ, ମାନେ ଫେମସ୍ ଦୁର୍ଗା ପୂଜାଟା ଏଇ ଜାଗାରେ ସମ୍ବଲପୁର ଏଖା ହେସି ବୋଲୁଥିଲେ। ଆର୍ ଏଇଠାନୁ ନା ଆମେ ଯେତେବେଳେ ନୂଆଖାଇ ବାଦ ଆସୁଥିଲୁ ନା, ସେଇ ଟାଇମ୍ରୁ ହିଁ ଲଟେରୀ ବିକା ଷ୍ଟାର୍ଟ ହେଇଯାଇଥିଲା ନା। ମାନେ ଲଟେରୀ ଏତେ ପରିମାଣରେ ବିକା ଚାଲୁଥିଲା କହୁନ୍ ତ, ମାନେ ଏବେ ବି ଚାଲୁଛି ତାଲି। ତ ବସ୍ ସେତେବେଳେ ସେଟା ଚାଲିଥିଲା। ଆଉ ଇଆଡ଼େ ଦେଖ, ସମ୍ବଲପୁର ଏଣ୍ଟ୍ରି କରିଦେଲୁ ନା। ସମ୍ବଲପୁର ଏଣ୍ଟ୍ରି କଲାବେଳେ ଏଇ ସବୁ ପେଣ୍ଟିଂ ମାନେ ଆପଣମାନେ ଦେଖିବାର୍କେ ପାଇବେ। ଯେନ୍ ଆଡ଼କୁ ଏଣ୍ଟ୍ରି କରୁ, ଚାହି ଆପଣମାନେ ବରଗଡ଼ ଆଡ଼ୁ ଆସୁନ୍ କି ଝାରସୁଗୁଡ଼ା ଆସୁନ୍ କି ମାନେ ଆମର୍ କାଣା ରହେଲା ନା ରେଢ଼ାଖୋଲ ବାଟୁ ବି ଯାଉନ୍, ମାନେ ଏସବୁ ପେଣ୍ଟିଂ ମାନେ ଦେଖବାର୍କେ ମିଲ୍ସି ଏକା। ତ ଫାଇନାଲି ଟାଉନ୍ ଭିତରକେ ଏଣ୍ଟ୍ରି କଲା ପରେ ଆମେ ପହଞ୍ଚିଗଲୁ ହସ୍ପିଟାଲକେ। ଆଉ ହସ୍ପିଟାଲକେ ଆକ୍ଚୁଆଲି ଆସବାର୍ ସୁବିଧା, ମାନେ ବସ୍ରେ ଯେନ୍ମାନେ ଆସୁଛନ୍ ଟିକେ ମୁସ୍କିଲ୍ ହେଇଯିବା କହୁନ୍ ତ। ବାଇକ୍ରେ ଏଥର ଗାଡ଼ି ମାନଙ୍କୁ ଆସିଲେ ଗୋଟେ ସୁବିଧା ଅଛି, ବସ୍ରେ ଆସିଲେ ନା ପୁରା ବହୁତ ଭିତରକୁ ଯିବାକେ ପଡ଼ବ। ଆପଣମାନେ ଅଟୋ ନାଇଁ କଲେ ଆସି ନାଇଁ ପାରନ୍, ଏତ୍କି ଭିତରେ ଯାଇକିରି ଅଛି। ବାକି ଆମେ ତ ବାହାରେ ଛୁଆକେ କେବେ ନାଇଁ ଦେଖାବାର୍ ତାଲେ ନା, ସେଥିର ଲାଗି ପଚାରୁନ୍ ବୋଲେ ଏଇ ହସ୍ପିଟାଲରେ ବେଟର୍ ଅଛି କହିଲେ, ସେଥିର ଲାଗି ଠାଣିକେ ଆମେ ପହଞ୍ଚି ଯାଇଥିଲୁ ନ ଏଇଟା। ଆଉ କାଣା ହେଲା କେନ୍ତା ଯେ ମୁଇଁ ବସ୍ ଆଗ୍କେ ବତାମି। ଦେଖ, କେହି ବି ନାଇଁ ଆସିଥାଇ ତାଲି, ଦୁଇଟା ଲେଡ଼ିଜ୍ ଥିଲେ ଆର୍ ଆମେ ଇଆଡ଼େ ଥିଲୁ। ଆର୍ ମାନେ ସଫେଇ କାମ ଚାଲିଥିଲା ତାଲି, ଏତେ ସକାଳୁ ଆମେ ପହଞ୍ଚି ଯାଇଥିଲୁ ବାବୁ। ତ ଆଗ୍କେ କାଣା ହେଲା କାଣା ନାଇଁ ଆଗର ଭିଡ଼ିଓରେ ବସ୍ ଆପଣମାନଙ୍କୁ ସବୁ ବତାମି ଏଇ ବାବଦରେ।